ବିଦେଶରେ ଚାକିରି କରାଇଦେବା ନାଁରେ ଠକିନେଲେ ଲକ୍ଷାଧିକ ଟଙ୍କା। ବିଭିନ୍ନ ଜିଲ୍ଲାର 15ରୁ ଅଧିକ ଯୁବକ ଏନେଇ କଟକ ସାଲେପୁର ଥାନାରେ ଅଭିଯୋଗ କରିଛନ୍ତି। 50,000 ଟଙ୍କା ଦେଇ ବିଦେଶରେ ଚାକିରି କରିବା ନେଇ ଦଲାଲକୁ ଆନୁଷଙ୍ଗିକ କାଗଜପତ୍ର ସହିତ ଟଙ୍କା ଦେଇଥିବା ଅଭିଯୋଗ ହୋଇଛି। ଗତ କିଛିଦିନ ତଳେ ସ୍ଥାନୀୟ ମହାସିଂହପୁର ଅଞ୍ଚଳର ଇବ୍ରାହିମ ଖାନ ଏବଂ ଶେଖ ମକିମୁଦ୍ଦିନ ବିଦେଶରେ ଚାକିରି କରାଇଦେବାକୁ କହି ଯୁବକଙ୍କଠାରୁ ଟଙ୍କା ନେଇ ଫେରାର ହୋଇଯାଇଥିବା ଅଭିଯୋଗ ହୋଇଛି। ପୋଲିସ ଘଟଣାକୁ ନେଇ ତଦନ୍ତ ଆରମ୍ଭ କରିଛି।
ଅଭିଯୋଗ ଏଇଆ ଯେ ଆମର ଜଣେ ସାଲେପୁରରେ ଜଣେ ଏଜେଣ୍ଟ ଆମକୁ କହିଥିଲେ କି ଭିସା ଦେବେ ଆଉ ବାହାରକୁ ପଠେଇବେ ବୋଲି, ତ ବାହାରକୁ ପଠେଇ ପାରିଲେନି, ତେଣୁକରି ସେ ମନା କରିଦେଲେ। 8 ମାସ ବର୍ଷେ ହେଲା ଆମକୁ ବୁଲଉଛନ୍ତି। ପାସପୋର୍ଟ ଫେରେଇ ଦେଲେ, କହିଲେ ପଇସାଟା ଦେବେ ବୋଲି, କିନ୍ତୁ ପଇସା ଏପର୍ଯ୍ୟନ୍ତ ଦେଉନା। ହଁ, କମ୍ପାନୀର ସେ ଗୋଟେ ଭିସା କପି ଦେଇଥିଲେ, ଆମକୁ ପଠେଇଥିଲେ, କହିଲେ ଭିସା ଲାଗିଯାଇଛି ଆଉ ଟିକେଟ୍ ଆସିବ, ଟିକେଟ୍ ଆଜି ଆସିବ କାଲି ଆସିବ କହିକି ଏମିତି ଅନେକ ଦିନ ବୁଲେଇ।